ଭତ୍ତା ବନ୍ଦକୁ ନେଇ ଓଡ଼ିଶା ରାଜନୀତି ଗରମ। ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ନବୀନ ପଟ୍ଟନାୟକ। ଭତ୍ତା ନ ମିଳିବାରୁ ମୃତ୍ୟୁ ଅଭିଯୋଗ। ଗରିବଙ୍କ ଭତ୍ତା ପାଇଁ ଟେକ୍ନୋଲୋଜି ବାହାନା ଚଳିବ ନାହିଁ। ରାଜ୍ୟରେ ଭତ୍ତା ପ୍ରଦାନରେ ବିଳମ୍ବକୁ ନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ କଡ଼ା ଚିଠି ଲେଖିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ରାଜ୍ୟର ପ୍ରାୟ 18 ଲକ୍ଷ ଗରିବ ଓ ଅସହାୟ ଲୋକଙ୍କୁ ବିଗତ 3 ମାସ ହେବ ସାମାଜିକ ସୁରକ୍ଷା ଭତ୍ତା ମିଳିନଥିବା ଅଭିଯୋଗ କରି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଚିଠି ଲେଖିଛନ୍ତି ନବୀନ ପଟ୍ଟନାୟକ। ଏହାକୁ ସରକାରଙ୍କ ବଡ଼ ବିଫଳତା ବୋଲି ଦର୍ଶାଇବା ସହ ତୁରନ୍ତ ଏହାର ସମାଧାନ ପାଇଁ ଦାବି କରିଛନ୍ତି ନବୀନ ପଟ୍ଟନାୟକ। ନିଜ ଚିଠିରେ ଉଲ୍ଲେଖ କରିଛନ୍ତି ଯେ ବୃଦ୍ଧ, ବୃଦ୍ଧା, ବିଧବା ଏବଂ ଭିନ୍ନକ୍ଷମମାନେ ନିଜର ଦୈନନ୍ଦିନ ଗୁଜୁରାଣ ମେଣ୍ଟାଇବା ପାଇଁ ସମ୍ପୂର୍ଣ୍ଣ ଭାବରେ ଭତ୍ତା ଉପରେ ନିର୍ଭର କରନ୍ତି। ଭତ୍ତା ମିଳିବାରେ ଅହେତୁକ ବିଳମ୍ବ ଯୋଗୁଁ ଅନେକ ପରିବାର ଦୁର୍ଦ୍ଦଶା ଏବଂ ଅନାହାରର ସ୍ଥିତିକୁ ଠେଲି ହୋଇଯାଇଛନ୍ତି। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ାର ସାବିତ୍ରୀ ଡୋରା ନାମକ ଜଣେ ମହିଳା ଭତ୍ତା ନ ପାଇ ମୃତ୍ୟୁବରଣ କରିଥିବା ଭଳି ଏକ ଦୁଃଖଦ ଘଟଣାକୁ ସେ ଚିଠିରେ ଦୋହରାଇଛନ୍ତି। ସରକାର ସଫ୍ଟୱେୟାର ଜନିତ ସମସ୍ୟାର ଦର୍ଶାଉଥିବା ବେଳେ ନବୀନ ଏହାକୁ କଡ଼ା ସମାଲୋଚନା କରି କହିଛନ୍ତି ଯେ କୌଣସି ବୈଷୟିକ ତ୍ରୁଟି ଆଳରେ ଗରିବ ଲୋକଙ୍କ ମୌଳିକ ଅଧିକାରକୁ କ୍ଷୁଣ୍ଣ କରାଯାଇପାରିବ ନାହିଁ। ପୂର୍ବତନ ମୁଖ୍ୟମନ୍ତ୍ରୀ ନିଜର 24 ବର୍ଷର ଶାସନ କାଳର ରେକର୍ଡ ମନେ ପକାଇ କହିଛନ୍ତି ଯେ ତାଙ୍କ ସରକାର ସମୟରେ ପ୍ରତି ମାସ 15 ତାରିଖକୁ ଜନସେବା ଦିବସ ଭାବରେ ପାଳନ କରାଯାଇ ପଞ୍ଚାୟତ ସ୍ତରରେ ସ୍ୱଚ୍ଛତାର ସହିତ ଭତ୍ତା ବଣ୍ଟନ କରାଯାଉଥିଲା। ଯେଉଁମାନେ ଆସିପାରୁନଥିଲେ, ସେମାନଙ୍କ ଘରକୁ ଯାଇ ଭତ୍ତା ଦିଆଯାଉଥିଲା। ଏହି ମଡେଲକୁ ସୁପ୍ରିମକୋର୍ଟ ମଧ୍ୟ ପ୍ରଶଂସା କରିଥିଲେ। ହିତାଧିକାରୀଙ୍କ ସମ୍ମାନ ରକ୍ଷା ପାଇଁ ବିଜେଡି ସରକାର ସମ୍ପୂର୍ଣ୍ଣ ବ୍ୟାଙ୍କ ବ୍ୟବସ୍ଥାକୁ ବିରୋଧ କରିଥିଲା। ସଫ୍ଟୱେୟାରକୁ ଅପେକ୍ଷା ନକରି ତୁରନ୍ତ ମାନୁଆଲ ବ୍ୟବସ୍ଥା ମାଧ୍ୟମରେ ସମସ୍ତ ବାକି ଭତ୍ତା ପ୍ରଦାନ କରାଯାଉ। ଏଭଳି ସାଂଘାତିକ ଅବହେଳା ପାଇଁ ଦାୟୀ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଭବିଷ୍ୟତରେ ଯେଭଳି ଗରିବଙ୍କ ଅଧିକାର ସହିତ କୌଣସି ବୁଝାମଣା ନ ହୁଏ, ସେଥିପାଇଁ ସରକାର ହିତାଧିକାରୀଙ୍କୁ ଆଶ୍ୱାସନା ଦିଅନ୍ତୁ। ଅଧିକ ସୂଚନା ପାଇଁ ଭୁବନେଶ୍ୱର ବ୍ୟୁରୋ ହେଡ୍ ପ୍ରତିକାନ୍ତ ନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ଫୋନ୍ ଲାଇନ୍ରେ। ପ୍ରତିକାନ୍ତ, ଯେତେବେଳେ ମାସ ମାସ ଧରି ଲୋକଙ୍କୁ ଭତ୍ତା ମିଳୁନାହିଁ, ବୃଦ୍ଧ, ବୃଦ୍ଧା, ବିଧବା, ଭିନ୍ନକ୍ଷମ ଯେଉଁମାନେ ରହୁଛନ୍ତି, ଭତ୍ତା ନ ପାଇବାରୁ ଗୋଟେ ଅସୁରକ୍ଷାର ବାତାବରଣ ଭିତରକୁ ଠେଲି ହୋଇଯାଉଛନ୍ତି। ତେଣୁ ଏଇଠି ସେମାନଙ୍କ ସ୍ୱର ପାଲଟିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଏବଂ ଇଏ ପ୍ରସଙ୍ଗ ଉଠାଇଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ କଡ଼ା ଚିଠି ଲେଖି ସରକାରଙ୍କ ଇଏ ବଡ଼ ବିଫଳତା ବୋଲି ଦର୍ଶାଇଛନ୍ତି, ପ୍ରତିକାନ୍ତ।
ସୁନିତା, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଚିଠି ଲେଖିଛନ୍ତି ଭତ୍ତା ନ ମିଳିବା ପ୍ରସଙ୍ଗକୁ ନେଇକି। କାରଣ ଆପଣ ଜାଣିଛନ୍ତି, ରାଜ୍ୟରେ ବର୍ତ୍ତମାନ ଅନେକ ହଜାର ହଜାର ଲକ୍ଷ ଲକ୍ଷ ସଂଖ୍ୟାରେ, କାରଣ 18 ଲକ୍ଷ ସେମାନେ ପେନସନ ହୋଲ୍ଡର, ଯୋଉମାନେ ବର୍ତ୍ତମାନ ଭତ୍ତା ପାଉନାହାନ୍ତି ଠିକ ସମୟରେ। ତାର କାରଣଟା କଣ ଦେଖାଯାଉଛି ନା ସିଷ୍ଟମ ଯୋଉ ଟେକ୍ନୋଲୋଜି ଯୋଗୁ, ସିଷ୍ଟମ ଯୋଗୁ ସେମାନଙ୍କୁ ଭତ୍ତା ଠିକ ସମୟରେ ଦିଆଯାଇ ପାରୁନି, ଯାହାକୁ ନେଇକି ଗଭୀର ଉଦ୍ବେଗ ପ୍ରକାଶ କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଆଉ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଚିଠି ଲେଖିଛନ୍ତି। ଏକଥା ମଧ୍ୟ ଉଲ୍ଲେଖ କରିଛନ୍ତି ଯେ ଗତ 24 ବର୍ଷ ଧରିକି ଗୋଟେ ନିର୍ଦ୍ଦିଷ୍ଟ ଡେଟରେ ଭତ୍ତା ଦିଆଯାଉଥିଲା ପଞ୍ଚାୟତ ଅଫିସରେ, ସେ ବ୍ୟବସ୍ଥା ଗୋଟେ ମଡେଲ ହେଇଥିଲା। ଏବେ ଟେକ୍ନୋଲୋଜିକୁ ବାହାନା କରିକି ଯୋଉମାନେ ଭତ୍ତା ଉପରେ ନିର୍ଭର କରିକି ଅନେକ ବୃଦ୍ଧ ବୃଦ୍ଧା, ଯୋଉମାନେ ଅସହାୟ ବ୍ୟକ୍ତି ଅଛନ୍ତି, ସେମାନେ ନିର୍ଭର କରିକି ଚଳିଥାନ୍ତି। 3 ମାସ ଧରିକି ସେମାନଙ୍କୁ ଭତ୍ତା ମିଳୁନି। ତେଣୁ ଇଏ ଗୋଟେ ଚିନ୍ତାଜନକ କଥା, ଯୋଉ କଥାକୁ ନେଇକି ଉଦ୍ବେଗ ପ୍ରକାଶ କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଆଉ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି, ତୁରନ୍ତ ଯୋଉମାନଙ୍କୁ ଭତ୍ତା ମିଳିନାହିଁ ସେମାନଙ୍କୁ ଭତ୍ତା ଦିଆଯାଉ, ମ୍ୟାନୁଆଲି ଦିଆଯାଉ, ଏ ଟେକ୍ନୋଲୋଜିର ବାହାନା ନ କରା ନଯାଉ ଆଉ ସେମାନଙ୍କୁ ତୁରନ୍ତ। କାରଣ ଏ ଖବର ମଧ୍ୟ ବିରୋଧୀ ଦଳ ନେତା ମୁଖ୍ୟମନ୍ତ୍ରୀ ଯୋଉ ଚିଠି ଲେଖିଛନ୍ତି, ଗଞ୍ଜାମର ବେଗୁନିଆ ପଡାରେ ଜଣେ ମହିଳା କେମିତି ଭତ୍ତା ଯୋଗୁଁ ସେମାନେ ଜୀବନ ହାରିଛନ୍ତି, ସେ କଥାକୁ ମଧ୍ୟ ଉଲ୍ଲେଖ କରିଛନ୍ତି। ଏଭଳି ଖବର ଆସୁଛି। ତେଣୁ ଇଏ ଯୋଉ ଚିନ୍ତାଜନକ, କାରଣ ଯୋଉମାନେ ଅନେକ ଲୋକ ଅଛନ୍ତି ଭତ୍ତା ଉପରେ ନିର୍ଭରଶୀଳ କରିକି ତାଙ୍କ ଜୀବନ ବିତେଇଥାନ୍ତି। ତେଣୁ ଏଭଳି ପରିସ୍ଥିତିରେ ଇଏ 3 ମାସ ଧରିକି ଭତ୍ତା ମିଳୁନି ଆଉ ଆମେ କହୁଛୁ ଟେକ୍ନୋଲୋଜିର, ସରକାର କହୁଛନ୍ତି ଯୋଉ ଟେକ୍ନୋଲୋଜିର ସମସ୍ୟା ଯୋଗୁ ଇଏ ସମସ୍ୟା ସୃଷ୍ଟି ହେଇଛି। କିନ୍ତୁ ଯାହାକୁ ବିରୋଧୀ ଦଳ ନେତା ନାପସନ୍ଦ କରିଛନ୍ତି ଆଉ ସିଧାସଳଖ କହିଛନ୍ତି, ସେମାନଙ୍କୁ ମାନୁଆଲି ସେମାନଙ୍କୁ ଭତ୍ତା ତାଙ୍କ ଦେଇ ଦିଆଯାଉ। ଆଉ ସେମାନଙ୍କୁ ଯୋଉ ସେମାନେ ଚିନ୍ତାରେ ଯୋଉ ଅଛନ୍ତି, ଇଏ ଚିନ୍ତାକୁ ନେଇକି ଗଭୀର ଉଦ୍ବେଗ ପ୍ରକାଶ କରିଛନ୍ତି ଆଉ ଏ ସମସ୍ୟାର ସମାଧାନ କରିବା ପାଇଁ, ତୁରନ୍ତ ସମାଧାନ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଚିଠିରେ ଅନୁରୋଧ କରିଛନ୍ତି।
ନିହାତି, ଏବଂ ଏ ମଡେଲ କଥା ଯେମିତି ଆପଣ ପ୍ରତିକାନ୍ତ କହିଲେ, ସୁପ୍ରିମକୋର୍ଟ ମଧ୍ୟ ଯେତେବେଳେ ବିଜେଡି ସରକାର ଇଏ ମଡେଲକୁ ପ୍ରଶଂସା କରିଥିଲେ, ଯେତେବେଳେ ଲୋକଟିଏ ଭତ୍ତା ପାଇଁ ଆସିପାରୁନାହିଁ, ତା ପାଖରେ ନେଇ ଭତ୍ତା ପହଞ୍ଚା ଯାଉଥିଲା। କିନ୍ତୁ ଏଠି ଯେତେବେଳେ ଟେକ୍ନିକାଲ ଫେଲୁଅର କଥା କୁହାଯାଉଛି ଏବଂ ସେତେବେଳେ ଲୋକ ଭତ୍ତା ମାସ ମାସ ଧରି ପାଉନାହାନ୍ତି। ଗ୍ରାମାଞ୍ଚଳରେ ସେଇ ଲୋକ ଯେଉଁମାନେ କି ଭତ୍ତା ଉପରେ ନିର୍ଭରଶୀଳ ସମ୍ପୂର୍ଣ୍ଣ ଭାବରେ, ସେମାନଙ୍କ ସାମାଜିକ ସୁରକ୍ଷା ବିପନ୍ନ ହୋଇପଡୁଛି। ତେଣୁ ଏଇଠି ତୁରନ୍ତ ଏହାର ସମାଧାନର ଆବଶ୍ୟକତା ରହୁଛି, ଯାହା ବିରୋଧୀ ଦଳ ନେତା କହିଛନ୍ତି। ପ୍ରୀତିକାନ୍ତ।
ନିଶ୍ଚିତ ଭାବରେ, କାରଣ ପ୍ରତି ମାସ 15 ତାରିଖରେ ଜନସେବା ଦିବସ ନାମରେ ବିଜେଡି ସରକାର ସମୟରେ ଦିଆଯାଉଥିଲା, ଯୋଉମାନେ ପେନସନ ହୋଲ୍ଡର ଅଛନ୍ତି ସେମାନଙ୍କୁ ଦିଆଯାଉଥିଲା। କିନ୍ତୁ ଏବେ ଟେକ୍ନିକାଲ ପ୍ରୋବ୍ଲେମ ଦର୍ଶାଇକି ଏ ଭତ୍ତା ନଦବା, ଇଏ ଯୋଉମାନେ ପେନସନ ହୋଲ୍ଡର ଅଛନ୍ତି, ଭତ୍ତା ଯୋଉମାନେ ପାଉଛନ୍ତି, ସେମାନେ ଚିନ୍ତାରେ ପଡିଛନ୍ତି ସେମାନେ। କାରଣ ଆପଣ ଦେଖିବେ, ଅନେକ ଲୋକ ସେମାନଙ୍କର ଔଷଧ ଏଇ ପଇସାରୁ କିଣିଥାନ୍ତି, ଅନେକ ଲୋକ ତାଙ୍କର ଘର ଖର୍ଚ୍ଚ ଏଇ ପଇସାରୁ କରିଥାନ୍ତି। କିନ୍ତୁ ଆପଣ ଦେଖିବେ, 3 ମାସ ଧରିକି ଟେକ୍ନିକାଲ ପ୍ରୋବ୍ଲେମ ଦର୍ଶେଇକି ସେମାନଙ୍କୁ ଭତ୍ତା ଦିଆଯାଉନାହିଁ। ତେଣୁ ଇଏ ଭତ୍ତାକୁ ନେଇକି ପୂର୍ବରୁ ସୋସିଆଲ ମିଡିଆରେ ଉଲ୍ଲେଖ କରିଥିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଆଉ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଆଉ ଆଜି ନିଜେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ବିରୋଧୀ ଦଳ ନେତା। ଆଉ ଇଏ ଯୋଉ ଘଟଣା ଘଟୁଛି, ଏ ଘଟଣାକୁ ଆଉ ଆଗକୁ ନ ବଢେଇକି ଟେକ୍ନିକାଲ ପ୍ରୋବ୍ଲେମ ସର୍ଟ ଆଉଟ ହବା ପୂର୍ବରୁ ସେମାନଙ୍କୁ ମାନୁଆଲି, ଅର୍ଥାତ୍ ସେମାନେ ଯେମିତି ପୂର୍ବରୁ ପଞ୍ଚାୟତ ଅଫିସରେ ଟଙ୍କା ଦିଆଯାଉଥିଲା, ଭତ୍ତା ଦିଆଯାଉଥିଲା, ସେଇଭଳି ଯୋଉମାନେ ଭତ୍ତାଧାରୀ ଅଛନ୍ତି ସେମାନଙ୍କୁ ଅର୍ଥ ଦବା ପାଇଁ, ସେମାନଙ୍କର ହକ୍ ଦବା ପାଇଁ, ସେମାନଙ୍କର ପ୍ରାପ୍ୟ ଦବା ପାଇଁ। କାରଣ ଏମାନେ ଯୋଉମାନେ ପାଉଛନ୍ତି, ଭତ୍ତା ପାଉଛନ୍ତି, ଯୋଉମାନେ ବୃଦ୍ଧ ବୃଦ୍ଧା ଅସହାୟ ଲୋକ ଅଛନ୍ତି, ସେମାନେ ଏଇ ପଇସାରୁ ହିଁ ପଇସା ନେଇକି ଚଳିଥାନ୍ତି। ତେଣୁ ଏ ସ୍ଥିତିରେ ସେମାନଙ୍କୁ ଅବହେଳା କରିବା ଉଚିତ ନୁହେଁ, ସେମାନଙ୍କୁ ଟେକ୍ନିକାଲ ପ୍ରୋବ୍ଲେମ ଦର୍ଶାଇକି ଗଡେଇବା ଉଚିତ ନୁହେଁ, ମାସ ମାସ ବିତେଇବା ଉଚିତ ନୁହେଁ। ଏଇ କଥାକୁ ଜୋର ଦେଇଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଆଉ ଚିଠିରେ ଉଲ୍ଲେଖ କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଯେ ସେମାନଙ୍କୁ ତୁରନ୍ତ ତାଙ୍କ ଭତ୍ତା ପଇସାଟା ଦେଇ ଦିଆଯାଉ ଆଉ ସେମାନଙ୍କୁ ତାଙ୍କର ଯୋଉ ହକ୍ ଅଛି ସେ ହକରୁ ବଞ୍ଚିତ ନ କରାଯାଉ।
ନିହାତି ଲୋକଙ୍କୁ ସେମାନଙ୍କର ହକରୁ ବଞ୍ଚିତ କରା ନଯାଉ, ତୁରନ୍ତ ଲୋକଙ୍କୁ ସେମାନଙ୍କର ଭତ୍ତା ଟଙ୍କା ମିଳୁ ଏବଂ ବୈଷୟିକ ତ୍ରୁଟିର ଇଏ ବାହାନା ଚଳିବ ନାହିଁ। ବୈଷୟିକ ତ୍ରୁଟି ଯୋଗୁଁ ଯେଉଁମାନେ ଅସହାୟ ରହିଛନ୍ତି, ବୃଦ୍ଧ ବୃଦ୍ଧା, ଭିନ୍ନକ୍ଷମ, ବିଧବା, ସେମାନଙ୍କୁ ଲୋକଙ୍କୁ ଦୁର୍ଦ୍ଦଶା ଭିତରକୁ ଠେଲି ଦିଆ ନଯାଉ, ଇଏ ଦାବି ରହୁଛି ଏବଂ କ୍ଷୋଭ ପ୍ରକାଶ କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଚିଠି ଲେଖିଛନ୍ତି, ତୁରନ୍ତ ଏହାର ସମାଧାନ କରିବାକୁ ଦାବି କରିଛନ୍ତି। ଧନ୍ୟବାଦ। ପ୍ରୀତିକାନ୍ତ ନାୟକ, ଆମ ଭୁବନେଶ୍ୱର ବ୍ୟୁରୋ ଚିଫ୍, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ ଅଧିକ ସୂଚନା ପାଇଁ।